ଆସନ୍ତାକାଲି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଉ ରାକ୍ଷୀ ପୂର୍ଣ୍ଣିମା ମାନେ ଘରେ ତ ଯେମିତି ହେଲେ ମିଠା ତିଆରି ହେବ। ତେଣୁ ରାକ୍ଷୀ ପୂର୍ଣ୍ଣିମାକୁ ଆଖି ଆଗରେ ରଖି ମୁଁ ଘରେ ଥିବା ମାତ୍ର ତିନୋଟି ସାମଗ୍ରୀରେ ଏତେ ସୁନ୍ଦର ମିଠାଟି ତିଆରି କରିଛି। ଦେଖନ୍ତୁ, ଏଇଟା କେତେ ପୁରା ସ୍ପଞ୍ଜି ହେଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ରେସିପି, କେମିତି ଏଇଟା ମୁଁ ତିଆରି କଲି। ନମସ୍କାର, ଦୀପାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଥିପାଇଁ ମୁଁ 1 ଲିଟର କ୍ଷୀର ନେଇଛି। ଆଉ ଏଇ କ୍ଷୀରରୁ ଆମେ ଏଠି ଛେନା ପ୍ରସ୍ତୁତ କରିବା ଆଉ ଛେନାରୁ ହିଁ ଆମେ ସୁନ୍ଦର ମିଠାଟି ତିଆରି କରିବା। ଏଠି ଦେଖନ୍ତୁ, ମୁଁ 2ରୁ 3ଟି ଗୁଜୁରାତି ନେଇଛି, ତା'ର ମଞ୍ଜିକୁ ବାହାର କରି ନେଇଛି। ଆକୁ ଛେଚିକି ରଖିଦେବା ଆଉ ପରେ ବ୍ୟବହାର କରିବା। ଏଠି ଦେଖନ୍ତୁ, କ୍ଷୀର ଆମର ଭଲସେ ଫୁଟି ଆସିଲାଣି। ମୁଁ ଟିକେ ଏଇଟା ଡଙ୍କି ମାରିକି ଦେଖୁଛି, କାଳେ ତଳେ ଲାଗିଯାଇଥିବ, କିନ୍ତୁ ଲାଗିନାହିଁ। ଏମିତି ଟିକେ ଚେକ୍ କରିନେବେ ଲେମ୍ବୁ ରସ ଆଡ଼୍ କରିବା ପୂର୍ବରୁ। ତେବେ ଦେଖନ୍ତୁ, ମୁଁ ଏଠି ଭଲସେ କ୍ଷୀରକୁ ଆଉଟି ସାରିଲାଣି। ଏବେ ଏଇ ଷ୍ଟେଜ୍ରେ 2 ଚାମଚ ଲେମ୍ବୁ ରସ ମୁଁ ଦେଉଛି। ଦେଇକି ଦେଖିବେ ଛିଡ଼ୁଛି ନା ନାହିଁ। ଯଦି ଛେନା ଅଲଗା ହେଇଯାଉଛି, ତାହେଲେ ତ ଆଉ ବେଶୀ ଲେମ୍ବୁ ରସ ଆଡ଼୍ କରିବା ଦରକାର ନାହିଁ। କିନ୍ତୁ ଏଠି ମୋର ଛେନା ଭଲସେ ହେଇନି, ସେଥିପାଇଁ ମୁଁ ଆଉ 2 ଚାମଚ ଲେମ୍ବୁ ରସ ଆଡ଼୍ କରୁଛି। ଯଦି ଆପଣମାନଙ୍କ ପାଖେ ଭିନେଗାର ଥିବ, ତାହେଲେ ତ ଭିନେଗାର ଆଡ଼୍ କରିବେ। କିଛି ସମୟ ପରେ ଦେଖିବେ, ଛେନା ପାଣିରୁ ବହୁତ ଭଲସେ ଅଲଗା ହେଇଯାଇଛି। ଠିକ୍ ଏଇ ଷ୍ଟେଜ୍ରେ ଆମେ ଛେନାକୁ ଗୋଟେ କଟନ୍ କପଡ଼ା ଉପରେ କାଢ଼ି ନେବା। ବେଶୀ ଛେନା ଯେତେବେଳେ ଛିଡ଼ିଯିବ, ସେଟାକୁ ଆଉ ବେଶୀ ବଏଲ୍ କରିବେନି, ନହେଲେ ତ ଛେନା ଆମର ହାର୍ଡ଼ ହେଇଯାଏ। ତେଣୁ ସାଙ୍ଗେ ସାଙ୍ଗେ ଆମେ ଆକୁ ଛାଣି ନେବା। ଆଉ ଛାଣି ସାରିଲା ପରେ ମନେ ରଖନ୍ତୁ, 2ରୁ 3 ଥର ଆକୁ ଥଣ୍ଡା ପାଣିରେ ଟିକେ ଧୋଇ ନେବେ। ଯେହେତୁ ଏଠି ଲେମ୍ବୁ ରସ ଦେଇକି ଆମେ ଛେନାକୁ ଛିଡ଼େଇଛେ, ସେଥିପାଇଁ ଲେମ୍ବୁର ଷ୍ଟ୍ରଙ୍ଗ ଫ୍ଲେଭରଟା ଆମ ଛେନାରେ ଥାଏ। ତେଣୁ ଛେନାକୁ 2-3 ଥର ଧୋଇଦେଲା ପରେ ତା'ର ଯେଉଁ ଲେମ୍ବୁର ଫ୍ଲେଭରଟା ଭଲସେ ବାହାରି ଯାଇଥାଏ ଆଉ ଛେନାରୁ ବହୁତ ସ୍ଵାଦିଷ୍ଟ ମିଠା ତିଆରି ହୁଏ। ତେବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଛେନାକୁ ଟିକେ ଖେଳେଇ ନେଇଛି, କାହିଁକିନା ସେ ବହୁତ ଗରମ ଥିଲା। ତାପରେ ଥଣ୍ଡା ହେଲା ପରେ ଗୋଟେ ମିକ୍ସିଂ ଜାର୍ରେ ଦେଇଦେଇଛି ଆଉ ସେଠି 2 ଚାମଚ ଚିନି ଦେଇଦେଇଛି। ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ଚିନି ଦେବେ। ଆଉ ଗୋଟେ ସ୍ପୁନ୍ ଦେଇଛି ଅମୁଲର ପାଉଡ଼ର। ତାପରେ ଅଳ୍ପ କିଛି ପାଣି ଦେଇଦେଇଛି, 1/4 ଗ୍ଲାସ୍ ପାଣି ଏଠି ମୁଁ ଦେଇଛି। ତାପରେ ଆକୁ ଭଲସେ ଗ୍ରାଇଣ୍ଡ କରିନେଇଛି। ଗୋଟେ ପୁରା ସ୍ମୁଥ୍ ପେଷ୍ଟ ବନେଇବେ। ଦେଖନ୍ତୁ, କେତେ ଚିକଣ ହେଇଛି ଏଇ ପେଷ୍ଟଟା ଆଉ ବହଳିଆ ମଧ୍ୟ ହେଇଛି। ଦେଖିପାରୁଥିବେ, ଏଇଟା ବେଶୀ ପତଳା ହେଇନି। ଏମିତି କନସିଷ୍ଟେନ୍ସିର ବ୍ୟାଟରଟା ଆମକୁ ଦରକାର। ତାକୁ ଗୋଟେ ଟିଫିନରେ ମୁଁ ଅଏଲ୍ ଗ୍ରୀସ୍ କରିକି ତାପରେ ୟାକୁ ଟ୍ରାନ୍ସଫର୍ କରିନେଇଛି। ଆଉ ଯେଉଁ ଗୁଜୁରାତି ଗୁଣ୍ଡ କରି ରଖିଥିଲେ, ତାକୁ ମଧ୍ୟ ଦେଇଦେଇଛି ଆଉ ବହୁତ ଭଲସେ ୟାକୁ ଫେଣ୍ଟି ନେଇଛି, ମିଶାଇ ନେଇଛି। ଆଉ ଏବେ ଟିକେ ଏଇଟା ସୁନ୍ଦର ଦେଖାଯିବା ପାଇଁ କିଛି ଭଜା କାଜୁକୁ ମୁଁ ଆଉ ଉପରେ ସଜେଇ ନେଉଛି। ଆପଣମାନେ ଚାହିଁଲେ ନିଜ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଦେଇପାରିବେ ବା ଟୁଟି ଫୁଟି ମଧ୍ୟ ଦେଇକି ୟାକୁ ସଜେଇ ଦେଇପାରିବେ। ତାପରେ ଟିକେ ଟ୍ୟାପ୍ କରିନେଉଛି ଏୟାର ବବଲ୍ସ ରିଲିଜ୍ ହେଇଯିବା ପାଇଁ। ଏଠି ଷ୍ଟିମ୍ କରିବା ପାଇଁ ଦେଖନ୍ତୁ, ଗୋଟେ ତସଲାରେ ମୁଁ ପାଣି ନେଇଯାଇଛି। ପାଣି ଟିକେ ଭଲସେ ପୁରା ବଏଲ୍ କରିନେଇଛି, ତା'ର ବାମ୍ଫ ବାହାରି ଆସୁଛି ଦେଖନ୍ତୁ। ଆଉ ଗୋଟେ ଷ୍ଟାଣ୍ଡ ରଖିଛି। କେୟାରଫୁଲି ଏଇ ପାତ୍ରଟିକୁ ତାପରେ ରଖିନେବେ ଆଉ କଭର୍ କରିକି ପୁରା ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବେ ଆକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ। 15ରୁ 20 ମିନିଟ୍ ଆକୁ ଷ୍ଟିମ୍ ହେଲା ପରେ ଦେଖିବେ, ଯଦି ନାଇଫ୍ ଗୋଟେ ଇନସର୍ଟ କରିକି ଦେଖିବେ, ଯଦି ନାଇଫ୍ ଆମର କ୍ଲିନ୍ ଆସିବ, ତାହେଲେ ଜାଣିବେ ଯେ ବହୁତ ଭଲସେ ଆମର ଷ୍ଟିମ୍ ହେଇଯାଇଛି ଛେନାଟା ବା ମିଠା ଆମର ଏଠି ପୁରା ଷ୍ଟିମ୍ ହେଇକି ରେଡ଼ି ହେଇଯାଇଛି। ଯଦି ନାଇଫ୍ କ୍ଲିନ୍ ନ ଆସିବ, ତାହେଲେ ଆଉ କିଛି ସମୟ ଆପଣ ଆକୁ ଷ୍ଟିମ୍ କରିନେବେ। ତାପରେ ଆକୁ କାଢ଼ିକି ଏଠି ଦେଖନ୍ତୁ, ମୋର ତ ପୁରା କ୍ଲିନ୍ ଆସିଲା ନାଇଫ୍, ତେଣୁ ମୁଁ ଆକୁ ଫ୍ଲେମ୍ ଅଫ୍ କରିକି କାଢ଼ି ନେଲି। ଆଉ ଭଲସେ ପୁରା କମ୍ପ୍ଲିଟଲି ଥଣ୍ଡା କରିସାରିବା ପରେ ମୁଁ ଏଠି ଡିମୋଲ୍ଡ କରୁଛି। ଗୋଟେ ପ୍ଲେଟ୍ ସାହାଯ୍ୟରେ ଆମେ ୟାକୁ ଡିମୋଲ୍ଡ କରିନେବା। ଟିକେ ଟ୍ୟାପ୍ କରିଦେଲେ ହିଁ ବହୁତ ଇଜିଲି ସେଟା ରିମୁଭ୍ ହେଇଯାଏ। ଏବେ ଦେଖନ୍ତୁ, ଆର ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦିଶୁଛି। ପୁରା ପରିଷ୍କାର ଭାବରେ ଛାଡ଼ି ଯାଇଛି, ପୁରା ସ୍ପଞ୍ଜି ହେଇଛି, ପୁରା ବବଲ୍ସ ଆପଣମାନେ ଦେଖିପାରୁଥିବେ। ନାଇଫ୍ ମୁଁ ଇନସର୍ଟ କରୁଛି, କେତେ ସ୍ପଞ୍ଜି ହେଇଛି, ପୁରା ତୁଲତୁଲିଆ ନରମ ହେଇଛି। ଯେମିତି ହେଲେ ଏଇଟା ବନାନ୍ତୁ, ରାକ୍ଷୀ ପୂର୍ଣ୍ଣିମାକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜର ମତାମତ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।